ସିଆବର ରାମଚନ୍ଦ୍ର କି ଜୟ। ମାନବ ଜାତିର ବା ମାନବ ସଭ୍ୟତାର ସୃଷ୍ଟି ଦିନରୁ ଶକ୍ତି ଉପାସନା ରହିଛି। ଶକ୍ତିଙ୍କର ପୂଜା, ଉପାସନା, ଭକ୍ତି, ଶ୍ରଦ୍ଧା ଏବଂ ତାଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଶକ୍ତିଙ୍କ ପ୍ରତି ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଏକଥା ଚଣ୍ଡୀରେ ଲେଖା ହେଇଛି ଯେ ଆପଣଙ୍କ ବିଷ୍ଣୁଙ୍କର ଶକ୍ତି ତାହା କିପରି? ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଇମାନେ ହେଲେ ପଞ୍ଚଦେବ। କିଏ? ଗଣେ ଗଣନାଥ ଗଣେଶ, ନାରାୟଣ ନାରାୟଣ, ଗଣେ ନାରାୟଣ ରୁଦ୍ରେ ଶିବ, ଅମ୍ବିକେ ଭାସ୍କରେ ତଥା, ଅମ୍ବିକେ ମାନେ ମା ଦୁର୍ଗା ଏବଂ ଭାସ୍କର ମାନେ ସୂର୍ଯ୍ୟ। ଏଇ ଯେଉଁ ପଞ୍ଚଦେବତା, ଇଏ ବ୍ରହ୍ମଙ୍କର ସ୍ୱରୂପ। ତାର ତ ବ୍ରହ୍ମଙ୍କର ପଞ୍ଚମୁଖ ବୋଲି ଏଇଭଳି କୁହାଯାଏ। ତେଣୁ ଶକ୍ତି ବରାବର ଏ ସଂସାରକୁ ନିୟନ୍ତ୍ରଣ କରିକି ରହିଛି। ମଣିଷର ଧମନୀରେ ରକ୍ତ ପ୍ରବାହ ହେଲା ଭଳି ଇଏ ଶକ୍ତିକୁ ସେ ମାଡ଼ି ବସିକି ରହିଛି। କାରଣ ଶକ୍ତିଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ମୋର ଅଧ୍ୟକ୍ଷତାରେ ପ୍ରକୃତି ସମସ୍ତ କାର୍ଯ୍ୟ ସମ୍ପନ୍ନ କରନ୍ତି। ତା ଅର୍ଥ ଭଗବାନଙ୍କର ଯାହା ଇଚ୍ଛା ତାହା ତତ୍କ୍ଷଣାତ୍ ଶକ୍ତିଙ୍କ ଦ୍ୱାରା ପୂର୍ଣ୍ଣ ହେଇଥାଏ। ତେଣୁ ଶକ୍ତି ତାଙ୍କର ଭକ୍ତମାନଙ୍କୁ ବା ସମାଜକୁ ବା ପୃଥିବୀକୁ ଅନ୍ୟାୟକୁ ଧ୍ୱଂସ କରି ସେ ନ୍ୟାୟ ସ୍ଥାପନା କରନ୍ତି। ଯେମିତି ସତ୍ୟଯୁଗରେ ସେ ମହିଷାସୁରକୁ ମାଇଲେ, ଚଣ୍ଡମୁଣ୍ଡକୁ ମାଇଲେ, ରକ୍ତବୀର୍ଯ୍ୟକୁ ମାଇଲେ, ମହିଷାକୁ ମାଇଲେ। ତେଣୁ ସବୁ କାଳରେ ନ୍ୟାୟ ଅନ୍ୟାୟ ଉପରେ ନ୍ୟାୟର ସ୍ଥାପନା ତାହା ଶକ୍ତିଙ୍କ ଦ୍ୱାରା ହେଇଥାଏ। ଶକ୍ତି ମଧ୍ୟ ଦଶ ମହାବିଦ୍ୟା ରୂପରେ ଅଛନ୍ତି, ଯେମିତି କାଳୀ, ତାରା, ଉଗ୍ରତାରା, ଆପଣଙ୍କର ମା ଲକ୍ଷ୍ମୀ ବା ଲକ୍ଷ୍ମୀ କମଳାତ୍ମିକା ବା ବଗଳାମୁଖୀ, ଏଇ ଦଶ ମହାବିଦ୍ୟା ଭାବରେ ସେ ମଧ୍ୟ ବିଭିନ୍ନ କାର୍ଯ୍ୟ ତାଙ୍କ ଦ୍ୱାରା ପରିଚାଳିତ ହୁଏ ଏବଂ ସମଗ୍ର କ୍ରିୟାତ୍ମକ ଶକ୍ତି ହେଉଛନ୍ତି ମା। ତେଣୁ ଶକ୍ତି ପ୍ରଥମ ଦିନଠାରୁ ସୃଷ୍ଟିର ଆରମ୍ଭ କରି ଏପର୍ଯ୍ୟନ୍ତ ସମସ୍ତର କ୍ରିୟାତ୍ମକ ଶକ୍ତି, ସମସ୍ତ କାର୍ଯ୍ୟ କରିବାର ଶକ୍ତି ହିଁ ମା ଦୁର୍ଗେ। ସିଆବର ରାମଚନ୍ଦ୍ର କି ଜୟ।